ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ବାହାରିଲେ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ସ୍ଥାନାନ୍ତର। ଓକିଲଙ୍କ ଅଭିଯୋଗ, ଚାପରେ ଆସି ମେଡିକାଲ କର୍ତ୍ତୃପକ୍ଷ କରିଛନ୍ତି ଡିସଚାର୍ଜ। ବିଧାନସଭା ବଜେଟ୍ ଅଧିବେଶନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଉଭୟ ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ। ଏଟିଏସ୍ ଏବଂ କ୍ୟୁଆର୍ ଟିମ୍ ସହ ଦାୟିତ୍ୱରେ 100ରୁ ଅଧିକ ଅଫିସର। ସୁରକ୍ଷା ବଳୟରେ ବିଧାନସଭା। ସାଧାରଣ ଲୋକଙ୍କୁ ପଚାରେ କିଏ? ଖୋଦ୍ ପରିବହନ ମନ୍ତ୍ରୀଙ୍କ ଅଞ୍ଚଳକୁ ଗଡୁନି ଆମ ବସ୍। ସହରରେ 100ଟି ଆମ ବସ୍ ଚଳାଇବାକୁ ଘୋଷଣା କରିଥିଲେ ସରକାର। 25ଟି ଆସିଛି, ସବୁ ଅଞ୍ଚଳକୁ ଛୁଇଁ ପାରିନି। ବ୍ରହ୍ମପୁରରୁ କନକ ନ୍ୟୁଜ୍ର ବିଶେଷ ରିପୋର୍ଟ। 2 ବର୍ଷ ହେଲା କାମ ସରିଲାନି, ଉଦ୍ଘାଟନ ହୋଇପାରୁନି। 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ବାରବାଟୀ ଫୁଡ କୋର୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ତୁରନ୍ତ ଦୋକାନୀକୁ ଆବଣ୍ଟନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଲା କଂଗ୍ରେସ। ପୂର୍ଣ୍ଣାଙ୍ଗ ରୂପ ନେବ ପୁରୀ ମହାନଗର ନିଗମ। ମିଶିଥିବା ସୀମାନ୍ତ ପଞ୍ଚାୟତର ଗାଁଗୁଡ଼ିକୁ ନେଇ ୱାର୍ଡ ପୁନର୍ଗଠନ। ସରକାରଙ୍କ ପାଖକୁ ଚୂଡ଼ାନ୍ତ 39ଟି ୱାର୍ଡ ତାଲିକା ପଠାଇଲେ ଜିଲ୍ଲାପାଳ। ପ୍ରସ୍ତାବିତ ମହାନଗର ନିଗମରେ ଜନସଂଖ୍ୟା 2,45,000 ଆକଳନ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏମକେସିଜି ମେଡିକାଲରୁ ଚିକିତ୍ସିତ ହୋଇ ବ୍ରହ୍ମପୁର ଜେଲରୁ ଫେରିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ବ୍ରହ୍ମପୁର ଜେଲରୁ ସ୍ଥାନାନ୍ତର କରାଯାଇଛି। ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଓ ଦାନ୍ତରେ ଯନ୍ତ୍ରଣା ଯୋଗୁଁ 5 ଦିନ ହେଲା ବିକ୍ରମ ଏମକେସିଜିରେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଆଜି ବିକ୍ରମଙ୍କୁ ଏମକେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବିକ୍ରମଙ୍କ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ସଜା କାଟୁଛନ୍ତି ବିକ୍ରମ।
ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। କାରଣ ଜଣେ ରୋଗୀ ଯେତେବେଳେ ତାର ଅପରେସନ ପାଇଁ ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି, ତାକୁ ତରବରିଆ ଭାବରେ ଡିସଚାର୍ଜ କରୁଛନ୍ତି। ଯେହେତୁ ସେ ଜଣେ ମୁଦାଲା ହିସାବରେ ବ୍ରହ୍ମପୁର ଜେଲରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ। ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ।
ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। 1978ର ତାଲିକା ସହିତ ମେଳକ କରାଯିବ। ଏନେଇ ସୂଚନା ଦେବା ସହ ଗଣତି ମଣତିର ଏସ୍ଓପି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ଅଳଙ୍କାର ଆଦିର ଫଟୋଗ୍ରାଫ ସହିତ ଡିଜିଟାଲ କ୍ୟାଟଲଗ କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା ଆରମ୍ଭ କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ। ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ କଡ଼ା ସୁରକ୍ଷା ବଳୟରେ ରହିଛି ବିଧାନସଭା। ଉଭୟ ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 100ରୁ ଅଧିକ ଅଫିସର, କ୍ୟୁଆର୍ଟି ଟିମ୍ ଏବଂ ଏଟିଏସ୍ ମୁତୟନ ହୋଇଛନ୍ତି। ପୁଲିସ କମିଶନର ନିଜେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅଧିବେଶନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ପୁଲିସ କମିଶନର କହିଛନ୍ତି।
ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠେଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗକୁ ଯିବୁ।
ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆମ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା ଆମର ଯେଉଁ ଆମର ଦଳର ବୈଠକ ଡକାହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆ କରାଯିବ।
ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ, ହାଉସକୁ ସୁରୁଖୁରୁରେ ଚଲେଇବେ।
ସ୍କୁଲ କମିଟିକୁ ନେଇ ବିବାଦ। ବିଦ୍ୟାଳୟ ଫାଟକ ସାମ୍ନାରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ। ଭୁବନେଶ୍ୱର ଭିଏସ୍ଏସ୍ ନଗର ସୁରେନ୍ଦ୍ର ସାହେବ ବିଦ୍ୟା ମନ୍ଦିର କମିଟି ମେମ୍ବର ଦାଦାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ପାଠପଢ଼ା ଠିକ୍ରେ ହେଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। କେବଳ ଆଡମିସନ ଓ ରିଆଡମିସନ ଟଙ୍କା ଲୁଟିବାକୁ ଏକ ବଡ଼ ଧରଣର ଯୋଜନା କରୁଥିବା ଭିତିରି ଖବର ପାଇ ବିଦ୍ୟାଳୟ ଫାଟକ ସାମ୍ନାରେ ଆନ୍ଦୋଳନ କରିଛନ୍ତି ଅଭିଭାବକମାନେ। ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଆଉ ନାହାନ୍ତି ଜଣାଶୁଣା ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। 51 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ଘରୋଇ ଟିଭି ଚ୍ୟାନେଲରେ ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରି ଲୋକପ୍ରିୟ ହୋଇଥିଲେ ଶ୍ରୀଧର ଆଚାର୍ଯ୍ୟ। ଲୋକଙ୍କ ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଅନେକ ତଥ୍ୟ ଦେଇ ଆସୁଥିଲେ। ପ୍ରମୁଖ ଗଣମାଧ୍ୟମରେ ରାଶିଫଳ, ଗ୍ରହଚଳନ ଏବଂ ବିଭିନ୍ନ ଭବିଷ୍ୟତ ସମ୍ପର୍କରେ ପୂର୍ବାନୁମାନ ପାଇଁ ଜଣାଶୁଣା ଥିଲେ। ବିଶେଷ ଭାବେ ଭୃଗୁ ସଂହିତା ଆଧାରିତ ଜ୍ୟୋତିଷ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିଲେ। ଜାତକ ବିଶ୍ଳେଷଣ ସହ ଲୋକଙ୍କୁ ପରାମର୍ଶ ଦେଇଥାନ୍ତି। ସଠିକ୍ ପୂର୍ବାନୁମାନ ପାଇଁ ସେ ଲୋକଙ୍କ ମଧ୍ୟରେ ବେଶ ପରିଚିତ ହୋଇପାରିଥିଲେ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟି ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ 5000 କୋଟିର ଅର୍ଥରାଶି। ମହିଳାଙ୍କ ଆର୍ଥିକ ସ୍ଥିତିରେ ଆସିବ ସୁଧାର। ଗ୍ରାମୀଣ ମହିଳାଙ୍କ ଅର୍ଥନୀତିରେ ହଲଚଲ ସୃଷ୍ଟି ହେବାକୁ ଯାଉଛି। କାକଟପୁରରେ ଏହି ସରକାରୀ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯେଉଁ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ, ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ୍ ହେବ। ତାମାନେ ଗୋଟେ ଅର୍ଥନୀତିରେ ଯେଉଁ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯେଉଁ ସାମୂହିକ ବିକାଶ ହେବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ, ତାହା ହିଁ ମୋର କହିବା।
ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ସଡ଼କ ଦୁର୍ଘଟଣା, ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ନାକଟି ଦେଉଳ ରାସ୍ତାର ତେରବେଡ଼ା ନିକଟରେ କୌଣସି ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଥିବା ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ପୁଲିସ ତନାଘନା ଆରମ୍ଭ କରିଛି। ସେପଟେ ବୌଦ୍ଧ ରେଢ଼ାଖୋଲ ରାସ୍ତାର ହାତୀବାହାଳ ଛକ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ତନାଘନା କରୁଛି ପୁଲିସ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର। ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ ରାସେଶ୍ୱରୀ। ସମ୍ବଲପୁର ଶାନ୍ତିନଗର ସ୍ଥିତ ବାସଭବନରେ ଚାଲିଛି ଚିକିତ୍ସା। ନିକଟରେ ପରିବାର ପରିଜନ ଉପସ୍ଥିତ ରହିଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ରାସେଶ୍ୱରୀ ସମ୍ବଲପୁରରୁ ବିଧାୟକ ଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟୋକନ ମିଳୁନି, ମଣ୍ଡିରେ ଧାନ ବିକିବାକୁ ଚାଷୀ ହନ୍ତସନ୍ତ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନିଜ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ରାଜ୍ୟର ବାକି ଅଞ୍ଚଳର ସମସ୍ୟା ଆହୁରି ଅନେକ। ଧାନ ପଡ଼ି ପଡ଼ି ନଷ୍ଟ ହେଲାଣି, ହେଲେ ମଣ୍ଡି ସମସ୍ୟା ସମାଧାନ ହେଉନି। ଏଭଳି କ୍ଷେତ୍ରରେ ଚାଷୀ ନିଜର ଫସଲର ଠିକ୍ ମୂଲ୍ୟ ପାଇପାରିବେ ନାହିଁ, ତାକୁ ନେଇ ଆଶଙ୍କା ରହିଛି। ପୁରା ଜିଲ୍ଲାରେ 114ଟି ମଣ୍ଡି କାର୍ଯ୍ୟକ୍ଷମ ରହିଛି। ମାର୍ଚ୍ଚ 31 ସୁଦ୍ଧା ମଣ୍ଡିରେ ଧାନ ଉଠାଣ ନେଇ ଶେଷ ତାରିଖ ରହିଛି। ଜିଲ୍ଲାକୁ 20,45,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ 15 ଫେବୃଆରୀ ସୁଦ୍ଧା 7,61,978 କ୍ୱିଣ୍ଟାଲ ସଂଗ୍ରହ ହୋଇଛି।
ଏପଟେ କେନ୍ଦ୍ରାପଡ଼ାରେ ମଧ୍ୟ ସ୍ଥିତି ସମାନ ରହିଛି। ଜିଲ୍ଲାରେ 12,12,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଟାର୍ଗେଟ ଦେଇଥିବା ବେଳେ ଫେବୃଆରୀ ତୃତୀୟ ସପ୍ତାହ ସୁଦ୍ଧା 6,66,614 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ସୁଦ୍ଧା 51,000 ଚାଷୀ ଟୋକନ ପାଇଥିବା ବେଳେ 18,000 ଚାଷୀ ଧାନ ବିକ୍ରି କରିଛନ୍ତି। ତେବେ ଜିଲ୍ଲାପାଳଙ୍କ କହିବା କଥା, ଖୁବ୍ ଶୀଘ୍ର ମଣ୍ଡିର ସମସ୍ୟା ସମାଧାନ ହେବ। ସେପଟେ ଗଞ୍ଜାମ ଖଲିକୋଟରୁ ମଧ୍ୟ ସମାନ ଅବ୍ୟବସ୍ଥାର ଚିତ୍ର ଆସିଛି। କେଉଁଠି କଟନୀ ଛଟନୀ ତ କେଉଁଠି ଧୀମା ହେଉଛି ଧାନ କିଣା। ଚଳିତ ବର୍ଷ ଗୋଟିଏ ପାର୍ଶ୍ୱରେ ରେଜିଷ୍ଟ୍ରେସନ ହୋଇପାରିନଥିବାରୁ ଚାଷୀମାନେ ଆଦାୟ କରିଥିବା ଧାନ କୁଆଡ଼େ ନେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ସମସ୍ୟା ଏବେ ଭାରି ଜଟିଳ। ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ମିଲରମାନେ ବିଭିନ୍ନ କାରଣ ଦର୍ଶାଇ ମଣ୍ଡିରୁ ଧାନ ନେଉନାହାନ୍ତି। କ୍ୱିଣ୍ଟାଲ ପିଛା 5ରୁ 10 କେଜି କଟନୀ ଛଟନୀ କରି ମିଲର ମନ ଇଚ୍ଛା ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।